ଉପରକୁ ହସ ହସ ଦିଶୁଥିବା କେଜାଣି କେତେ ଲୋକ ମନ ଭିତରେ ଅସୁମାରୀ କୋହ ସବୁ ଚାପି ଧରି ରଖିଥାନ୍ତି। ଉପରକୁ ନିଶ୍ଚଳ ଦେଖାଯାଉଥିଲେ ବି ହୃଦୟରେ ମହୋଦଧି କୂଳରେ ଲହଡ଼ି ସବୁ ମଥା ପିଟିଲା ପରି ଭାବନା ସବୁ ପିଟି ହୋଇ ସତେ ଯେମିତି ଭିତରୁ ଝୁଣି ଖାଉଥାନ୍ତି। କୋହ ସବୁ ଧୀରେ ଧୀରେ ଜମାଟ ବାନ୍ଧି ପଥୁରେଇ ଯାଆନ୍ତି ଆଉ ସେ ଦୁଃଖ ସବୁ ଏକାନ୍ତ ନିଜର ହୋଇ ଉଠନ୍ତି। ନମସ୍କାର, ମୁଁ ଡଃ ବିୟତପ୍ରଜ୍ଞା ଆଚାର୍ଯ୍ୟ, ଆଉ ଥରେ ମୋର ଏକ କ୍ଷୁଦ୍ର କବିତା ମହାମେରୁ ସହ। ଆଜି ମୁଁ ମହାମେରୁ ସାଜିଛି, ଅଚଳ ମହାମେରୁ। ମୋ ହୃଦୟ ହୋଇଛି ହୀରକସମ କଠିନ, ଅଭେଦ୍ୟ ଅଦୃଶ୍ୟ ଏକ କୁହୁଡ଼ିଘେରା ଦୁର୍ଗ ପରି। ଏକ ଭିନ୍ନ ମଣିଷ ପାଲଟିଛି ମୁଁ ଆଜି ନିଜ ପାଖେ ଅଚିହ୍ନା। ସବୁ ଦୁଃଖକୁ ହୃଦୟ ମଧ୍ୟରେ ବାନ୍ଧି ରଖିଛି। ଜାଣେନା ତା କି ରୂପେ ଆତ୍ମପ୍ରକାଶ କରିବ, ଶୀତଳ ହିମବାହ ରୂପରେ ଅଥବା ତପ୍ତ ଲାଭା ରୂପରେ। କିନ୍ତୁ ଏତିକି ଜାଣେ, ତା ତୁମକୁ ଧ୍ୱଂସ କରିଦେବ, ଛାରଖାର କରିଦେବ। ମୁଁ ଆଉ ସେ ପୂର୍ବର ହସି ହସି ଲୋଟି ଯାଉଥିବା ଛୋଟ ଝିଅ ନୁହେଁ। ମୁଁ କାନ୍ଦିବା ଭୁଲିଗଲିଣି, ତା ସହ ହସ ମଧ୍ୟ। ପଥର ପାଲଟି ଗଲିଣି। ମୋନାଲିସାର ସ୍ମିତହାସ୍ୟର ପ୍ରଚେଷ୍ଟା କଲେ ମେଡୁସାର ମୁଖ ପରି ହୁଏ ବିକୃତା। ମୋତେ ଦେଖନା, ମୋତେ ଦେଖନା, ପଥର ପାଲଟିଯିବ, ମୋ ପରି ମହାମେରୁ ପାଲଟିଯିବ, ମୋ ପରି ମହାମେରୁ ପାଲଟିଯିବ।